ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ବହିର ଆସ ବାଣ୍ଟିବା ବା ଭାଗକ୍ରିୟା ପାଠର 14 ନମ୍ବରରୁ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ତେବେ ପୂର୍ବରୁ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲରୁ ସବୁ ଭିଡ଼ିଓ ପାଇପାରିବା। 14 ନମ୍ବର ପ୍ରଶ୍ନ ଅଛି, 15 ଜଣ ଶ୍ରମିକ ଯେଉଁ କାମକୁ 12 ଦିନରେ କରିପାରନ୍ତି, 30 ଜଣ ଶ୍ରମିକ ସେହି କାମକୁ କେତେ ଦିନରେ କରିପାରିବେ? 15 ଜଣ ଶ୍ରମିକ ଗୋଟେ କାମ 12 ଦିନରେ କରୁଛନ୍ତି, ତାହେଲେ 30 ଜଣ କେତେ ଦିନରେ କରିବେ? ଏଇଠି ଦେଖ, ଆକୁ ସଂକ୍ଷେପରେ ଆମେ ଏମିତି କରିପାରିବା ଯେ 15 ଜଣ ଶ୍ରମିକ କାମଟି କରନ୍ତି 12 ଦିନରେ। ହେଲା, ଆମକୁ ପଚରା ହେଇଛି 30 ଜଣ ଶ୍ରମିକ ସେଇ କାମଟି କେତେ ଦିନରେ କରିବେ। ଦେଖ, ଏଇଠି ଲୋକ ସଂଖ୍ୟାକୁ ଦେଖ, ଶ୍ରମିକ ସଂଖ୍ୟାକୁ, ଯେ 15 ଜଣ ଶ୍ରମିକ କରୁଥିଲେ 12 ଦିନରେ, 30 ଜଣ ଶ୍ରମିକ ବୋଲେ ଶ୍ରମିକ ସଂଖ୍ୟା 2 ଗୁଣ ହେଇଗଲା। 15ର 2 ଗୁଣ 30। ଯେତେ ଅଧିକ ଲୋକ ଲାଗିବେ ଗୋଟିଏ କାମ ସାରିବା ପାଇଁ, ସେତେ କମ୍ ଦିନ ସମୟ ଲାଗିବ। ତେଣୁକରି ଦିନ ସଂଖ୍ୟାର ଅଧା ହେଇଯିବ। ଯେହେତୁ ଶ୍ରମିକ ସଂଖ୍ୟା 2 ଗୁଣ ହେଲା, ତେଣୁ କାର୍ଯ୍ୟ କରିବାର ଦିନ ସଂଖ୍ୟା ଅଧା ହେଇଯିବ। ତେଣୁ 12 ହରଣ 2 ସମାନେ 6 ଦିନ ହେଲା। ଅତଏବ ସେ 12 ଜଣ 30 ଜଣ ଶ୍ରମିକ ସେ କାର୍ଯ୍ୟକୁ 6 ଦିନରେ କରିବେ। ଆମେ ମଧ୍ୟ ଐକିକ ଧାରାରେ ଏହି ପ୍ରଶ୍ନର ସମାଧାନ କରିପାରିବା। ଦେଖ, ମୁଁ କରିଦେଉଛି ଏଇଠି। 15 ଜଣ ଶ୍ରମିକ କାମଟି କରନ୍ତି 12 ଦିନରେ। ହେଲା, ତାହେଲେ ଜଣେ ଶ୍ରମିକ ସେ କାମଟା କେତେ ଦିନ କରିବ ଆଉ 30 ଜଣ ଶ୍ରମିକ ସେ କାମଟା କେତେ ଦିନ କରିବେ? ହେଲା ଐକିକ ଧାରା। ତେଣୁ 1 ଜଣ ଶ୍ରମିକ କାର୍ଯ୍ୟଟି କରିବ। ଦେଖ, 15 ଜଣଙ୍କର କାର୍ଯ୍ୟ ଯଦି ଜଣେ କରିବ, ତାକୁ ଅଧିକ ଦିନ ସମୟ ଲାଗିବ। ତେଣୁ କେତେ ଦିନ ସମୟ ଲାଗିବ ନା 12 ଦିନ ଗୁଣନ 15 ଜଣ। ହେଲା, 15କୁ 12ରେ ଗୁଣିଲେ 15 ଦୁଗୁଣେ 30, 0 ରଖିଲା 3, 15 କେ 15, 3 18, 180 ଦିନ ହେଲା। ଜଣେ ଲୋକ ସେ କାର୍ଯ୍ୟ 180 ଦିନ କରିବ। ଆମକୁ ପ୍ରଶ୍ନରେ ଦିଆହେଇଛି କ'ଣ? 30 ଜଣ। ତାହେଲେ 30 ଜଣ ଯେତେବେଳେ ସେଇ କାମ କରିବେ, ଆହୁରି କମ୍ ଦିନ ସମୟ ଲାଗିବ। ତେଣୁ 180କୁ ହରଣ କରିଦେବା 30ରେ। ହେଲା, 3 ଷୋହକ 18, ଗୋଟେ ଗୋଟେ ତ ଶୂନ କଟିଯିବ ଆଉ କ'ଣ। 30 ଷୋହକ 180 ହେଲା, 6 ଦିନ। ବୁଝିହେଲା? ଏମିତି ବି ଐକିକ ଧାରାରେ କରିପାରିବା। 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ଦେଖ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଇଛି 99 ତ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କେଉଁ ବୃହତ୍ତମ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ? ଆମେ ସବୁ ତେରକ ପଣିକିଆ ପଢ଼ିଛେ। ତେରକ ପଣିକିଆକୁ ମନେ ପକାଇକି ଉତ୍ତରଟି ଲେଖିପାରିବା। 13 ସତା 91, 13 ଅଷ୍ଟା 104, ତେଣୁ 104 ତ 3 ଅଙ୍କ ହେଇଗଲା। ତେଣୁ ତାହେଲେ ସଂଖ୍ୟାଟି ହେଇଯିବ 91। କିନ୍ତୁ ଆକୁ ଆମେ କିପରି ସମାଧାନ କରିବା ଧାରାରେ ଦେଖ ଯେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଇଛି, କେଉଁ ବୃହତ୍ତମ ସଂଖ୍ୟା? ତେଣୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99 ହେଲା। ତାହେଲେ ଏଇ 99କୁ 13ରେ ଭାଗ କରିବା। 99 ହରଣ 13, 13 ସତା 91, ଭାଗଫଳ ଓ 8 ଭାଗଶେଷ ହେଲା। ଆମକୁ ଯେହେତୁ 13 ଅଙ୍କ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଇଛି, ଏଇ ଯେଉଁ ଭାଗଶେଷ 8 ହେଲା, 8କୁ ଯଦି 99ରୁ ବିୟୋଗ କରିଦେବା ସଂଖ୍ୟାଟି ପାଇଯିବା। ତେଣୁ 99 ଫେଡ଼ାଣ 8, 8 ବଳକା ରହିଲା, 99ରୁ 8 ଗଲେ 91। ଅତଏବ ସଂଖ୍ୟାଟି ହେଲା 91, ଯାହା 13 ଦ୍ୱାରା ବିଭାଜ୍ୟ। 16 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 17 ଦ୍ୱାରା ବିଭାଜ୍ୟ? ଏଠି ଆମେ ସେମିତି ପଣିକିଆ ମାଗିକିରି ମନେ ପକାଇକି କହିପାରିବା। ହେଲା, 17 ଷୋହକ 102, ଉତ୍ତର ହେଇଯିବ 102। ହେଲା। ଆଚ୍ଛା, 3 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା କୁହାହେଇଛି, କ୍ଷୁଦ୍ରତମ ସଂଖ୍ୟା? ତେଣୁ ଆମେ ଏହାକୁ ସମାଧାନ କରିବା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ନେଇଯିବା। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100 ହେଲା। ତେଣୁ 100କୁ ଏବେ 17ରେ ଭାଗ କରିବା। 100 ହରଣ 17, 100କୁ 17ରେ ଭାଗ କଲେ କେତେ? 17 ପଞ୍ଚା 85। ତେଣୁ 5 ହେଇଗଲା ଭାଗଫଳ, ଆଉ 100ରୁ 85 ଗଲେ କେତେ? 15। 15 ଭାଗଶେଷ ହେଲା। ତେବେ ଏଇ ଯେଉଁ ଭାଗଶେଷ 15 ବଳିଲା, ଏ ତ ଆମେ ଯଦି 15 100ରୁ ବିୟୋଗ କରୁଛେ ତାହା ବିଭାଜ୍ୟ ହେବ, କିନ୍ତୁ ତାହା 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ଆମକୁ 3 ଅଙ୍କ ବିଶିଷ୍ଟ କୁହାଯାଇଛି। ତେଣୁ 17ରେ ଭାଗ କରିବା ପାଇଁ ହେଲେ 17 ଠାରୁ ଭାଗଶେଷ ବା ଭାଜକ ଠାରୁ ଭାଗଶେଷ ଯେତେ କମ୍ ସେତେ ଯୋଗ କରିଦେବା। ତେଣୁ 17 ଫେଡ଼ାଣ 15 ସମାନ 2। ଏବେ 100 ଯୋଗ 2 ସମାନ 102 ହେଲା। ଅତଏବ 102 ସଂଖ୍ୟାଟି 17 ଦ୍ୱାରା ବିଭାଜ୍ୟ। ବୁଝିହେଲା? 17 ନମ୍ବର, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ୟାକୁ ସେମିତି ଆମେ 11 ପଣିକିଆ ମନେ ପକାଇକି 2 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇପାରିବା, ଯିଏକି 11 ଦ୍ୱାରା ବିଭାଜ୍ୟ। 11 ନୂଆ ହେଉଛି 99, ଆଉ 11 ଦଶା ହେଲା 110। ତେଣୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା 99 ଆଉ 110, ଏ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବେ। ହେଲା, ଦେଖ ୟାର କେମିତି ସମାଧାନ ଆମେ କରୁଛେ। ଦେଖ, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା, ତାକୁ 11ରେ ଭାଗ କରିବା। ହେଲା, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ତେଣୁ 99କୁ ପ୍ରଥମେ 11ରେ ଭାଗ କର। 11 ନୂଆ 99, ଭାଗଫଳ ହେଇଗଲା 9। ତାମାନେ 99ଟା 11 ଦ୍ୱାରା ବିଭାଜ୍ୟ। ଗୋଟିଏ ସଂଖ୍ୟା ଆମେ ପାଇଲେ 99। ଅତଏବ 99 11 ଦ୍ୱାରା ବିଭାଜ୍ୟ ହେଲା। ଆମେ ତ ପଣିକିଆ ମାଗିକି ଜାଣିଛେ। ହେଲା, ବଡ଼ କ୍ଲାସ୍ରେ ଏମିତିଆ ପ୍ରଶ୍ନ ଆସିବ। ବଡ଼ ସଂଖ୍ୟାର ପ୍ରଶ୍ନ ଆସିଲେ ଆମେ ଆଉ ପଣିକିଆ ଦ୍ୱାରା କରିପାରିବାନି, ତେଣୁ ସେଥିପାଇଁ ଧାରାରେ ଏଇ ଗଣିତ କରିଦିଆଯାଉଛି। ହେଲା, ଏଇଟା ପଣିକିଆ ଭିତରେ ଏଇ ସଂଖ୍ୟା ଗୁଡ଼ିକ ଆସୁଛି ବୋଲି ଆମେ ମୌଖିକରେ କରିପାରୁଛେ। ବୁଝିହେଲା? ତେଣୁ ଏଇ ଧାରାରେ ଆମେ ବଡ଼ ବଡ଼ ପ୍ରଶ୍ନର ସମାଧାନ କରିବା।
ଏବେ ଦ୍ୱିତୀୟ ସଂଖ୍ୟାଟି ହେବ 11 ଦ୍ୱାରା ଯେହେତୁ ବିଭାଜ୍ୟ କୁହାହେଇଛି, ଯଦି 99 11 ଦ୍ୱାରା ବିଭାଜ୍ୟ ହେଲା, ତାର ପର ସଂଖ୍ୟାଟି ହେଇଯିବ 99ରେ 11 ମିଶାଇଲେ। ତେଣୁ 99 ଯୋଗ 11 110 ହେଲା। ଇଏ ହେଲା ଆଉ ଗୋଟିଏ ସଂଖ୍ୟା। ଅତଏବ 99 ଓ 110 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 23 ଓ ଅନ୍ତରଫଳ 13 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଆମକୁ ଏଠି ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଆଉ ସେ ଦୁଇଟି ସଂଖ୍ୟାର ବିୟୋଗଫଳ ବା ଅନ୍ତରଫଳ ଦିଆଯାଇଛି। ସଂଖ୍ୟା ଦୁଇଟିକୁ ଆମେ ସ୍ଥିର କରିବା। ଦେଖ, ଯୋଗଫଳ ଆଉ ଅନ୍ତରଫଳ ଥିଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା ପାଇଁ ଦୁଇଟି ସୂତ୍ର ଅଛି, ଯାହା ଆମେ ପୂର୍ବରୁ ପଢ଼ିଛେ। ହେଲା, ସୂତ୍ର ଦୁଇଟି ହେଲା ଯୋଗଫଳ ଯୋଗ ବିୟୋଗଫଳ ହରଣ 2 ସମାନେ ବଡ଼ ସଂଖ୍ୟା। ହେଲା, ଯୋଗଫଳ ଯୋଗ ବିୟୋଗଫଳ ବା ଅନ୍ତରଫଳ ହେଲା ହରଣ 2 ହେଲେ ବଡ଼ ସଂଖ୍ୟା ବାହାରିବ। ବୁଝିହେଲା? ସେମିତି ଯୋଗଫଳରୁ ବିୟୋଗଫଳକୁ ବିୟୋଗ କରିକିରି 2ରେ ହରଣ କଲେ ସାନ ସଂଖ୍ୟା ବାହାରିବ। ତାହେଲେ ପ୍ରଥମେ ଆମେ ବଡ଼ ସଂଖ୍ୟା ବାହାର କର। ଯୋଗଫଳ ହେଲା କେତେ? 23 ଯୋଗ ବିୟୋଗଫଳ ହେଲା 13। 3 3 6, 2 1 3, 36। ଏବେ 36କୁ 2ରେ ହରଣ କରିଦିଅ। 3କୁ 2ରେ ହରଣ କର, 2 କେ 2 ଯିବ, ବଳିଲା 1, 16, 2 ଅଷ୍ଟା 16, 18 ହେଲା। ତାହେଲେ ଏ ସଂଖ୍ୟାଟି ହେଲା ବଡ଼ ସଂଖ୍ୟା। ହେଲା, ବଡ଼ ସଂଖ୍ୟା 18। ଏବେ ସାନ ସଂଖ୍ୟାଟି ଆମେ କେମିତି ପାଇବା ନା, ଏ ଯେଉଁ ଯୋଗଫଳରୁ ବଡ଼ ସଂଖ୍ୟା ବିୟୋଗ କରିଦେଲେ ସାନ ସଂଖ୍ୟା ହେଲା। ସାନ ସଂଖ୍ୟା ସମାନ ଯୋଗଫଳ ହେଲା 23 ଫେଡ଼ାଣ 18। 13ରୁ 8 ଗଲେ 5, ସାନ ସଂଖ୍ୟାଟି ହେଲା 5। ଅତଏବ ସଂଖ୍ୟା ଦୁଇଟି 18 ଓ 5। ବୁଝିହେଲା? 19 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 54, ସାନ ସଂଖ୍ୟା ଅନ୍ତରଫଳର 4 ଗୁଣ, ତେବେ ସଂଖ୍ୟା ଦୁଇଟି କେତେ? ଦେଖ, ଏଠି ଅନ୍ତରଫଳ ଦିଆଯାଇ ନାହିଁ, ଏଠି ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଏବଂ ସାନ ସଂଖ୍ୟାଟା ଅନ୍ତରଫଳର 4 ଗୁଣ। ସାନ ସଂଖ୍ୟା କାହାର 4 ଗୁଣ? ଅନ୍ତରଫଳର 4 ଗୁଣ। ତାହେଲେ ଅନ୍ତରଫଳ କେତେ ଗୁଣ? 1 ଗୁଣ। ଅନ୍ତରଫଳ ହେଲା 1 ଗୁଣ, ଆଉ ସାନ ସଂଖ୍ୟା ହେଲା 4 ଗୁଣ। ସାନ ସଂଖ୍ୟା 4 ଗୁଣ ହେଲା। ଏକଥା ପ୍ରଶ୍ନରେ ଦିଆଯାଇଛି। ବିୟୋଗ ଫଳରେ ସାନ ସଂଖ୍ୟାକୁ ଯୋଗ କରୁଛେ, ତାହେଲେ ବଡ଼ ସଂଖ୍ୟା ପାଉଛେ ନା ନାଇଁ? ବଡ଼ ସଂଖ୍ୟା ଆମେ କେମିତି ପାଉଛେ ନା, ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଯୋଗ ଅନ୍ତରଫଳ ନା ନାଇଁ? ତାହେଲେ ବଡ଼ ସଂଖ୍ୟାଟା କେମିତି? ଏବେ ସାନ ସଂଖ୍ୟା ଏଠି କେତେ ଅଛି? ସାନ ସଂଖ୍ୟା ଅଛି 4 ଗୁଣ, ସମାନେ 4 ଗୁଣ ଯୋଗ ଅନ୍ତରଫଳ ହେଲା 1 ଗୁଣ ସମାନ 5 ଗୁଣ।
ତାମାନେ ବଡ଼ ସଂଖ୍ୟାଟା 5 ଗୁଣ ହେଲା। ଏବେ ଦେଖ, ଆମେ ବଡ଼ ସଂଖ୍ୟା ପାଇଲେ 5 ଗୁଣ, ସାନ ସଂଖ୍ୟା ହେଲା 4 ଗୁଣ, ଆଉ ଅନ୍ତରଫଳ ହେଉଛି 1 ଗୁଣ। ଆମକୁ ଏଠି ଦିଆଯାଇଛି ଦୁଇଟି ସଂଖ୍ୟାର ଯୋଗଫଳ 54। ଏବେ ଯୋଗଫଳ, ସଂଖ୍ୟା ଦୁଇଟିର ଯୋଗଫଳ କହିଲେ କ'ଣ? ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ନା ନାଇଁ, ସମାନେ 54। ଦେଖ, ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ହେଲା କେତେ? 54 ପ୍ରଶ୍ନରେ ଦିଆଯାଇଛି। ଆଚ୍ଛା, ବଡ଼ ସଂଖ୍ୟା ଜାଗାରେ ଆମେ କେତେ ଲେଖିବା? ବଡ଼ ସଂଖ୍ୟାଟି କେତେ ଗୁଣ? 5 ଗୁଣ। ତେଣୁ 5 ଗୁଣ ଯୋଗ ସାନ ସଂଖ୍ୟା କେତେ ଗୁଣ? 4 ଗୁଣ ହେଲା, ସମାନ 54 ନା ନାଇଁ? ବଡ଼ ସଂଖ୍ୟା ପାଇଁ 5 ଗୁଣ ଲେଖିଲେ, ସାନ ସଂଖ୍ୟା ପାଇଁ 4 ଗୁଣ ଲେଖିଲେ, ତାହେଲେ 5 ଗୁଣ ଯୋଗ 4 ଗୁଣ ସମାନ 54। ଏବେ 5 ଗୁଣ ଯୋଗ 4 ଗୁଣ ସମାନ କେତେ ଗୁଣ? 9 ଗୁଣ। 9 ଗୁଣ, 9 ଗୁଣକୁ କେତେ? 54। ତାହେଲେ 1 ଗୁଣକୁ 9 ଗୁଣକୁ ଯଦି 54, 1 ଗୁଣକୁ 54 ହରଣ 9 ହେଲେ 9 ଷୋହକ 54, 6 ହେଲା। ତାମାନେ ବିୟୋଗ ଫଳ ହେଉଛି 1 ଗୁଣ କି ନାହିଁ? ଏବେ ବିୟୋଗ ଫଳ ପାଇଲେ 6। ଆଉ 4 ଗୁଣକୁ, 4 ଗୁଣକୁ, 4 ଗୁଣକୁ 1 ଗୁଣକୁ ଯଦି 6 ଗୁଣ 4, 6 ଚଉକୁ 24। 4 ଗୁଣ କିଏ? ସାନ ସଂଖ୍ୟା। ହେଲା, ଏବଂ ବଡ଼ ସଂଖ୍ୟାଟି ହେଉଛି କେତେ? 5 ଗୁଣ। 5 ଗୁଣକୁ 6 ଗୁଣ 5 ସମାନ 30। ଇଏ ହେଲା ବଡ଼ ସଂଖ୍ୟା। ଅତଏବ ସଂଖ୍ୟା ଦୁଇଟି କେତେ? 30 ଓ 24 ହେଲା। ଯୋଗଫଳ 54 ହେବ ମିଶାଇଲେ। ବୁଝିହେଲା? 20 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 63, ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ, ସଂଖ୍ୟା ଦୁଇଟି କେତେ? ଦେଖ, ଏଠି ଦୁଇଟି ସଂଖ୍ୟାର ସେମିତି ଯୋଗଫଳ ଦିଆଯାଇଛି 63 ଏବଂ କୁହାଯାଇଛି ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ। ତାହେଲେ ଅନ୍ତରଫଳଟି କେତେ ଗୁଣ? ଏଠି ମଧ୍ୟ ଠିକ୍ ସେଇଭଳି ହେବ, ବଡ଼ ସଂଖ୍ୟା ଅନ୍ତରଫଳର 4 ଗୁଣ। ତାହେଲେ ଅନ୍ତରଫଳ ହେଲା 1 ଗୁଣ। ମନେକର ଅନ୍ତରଫଳ ସମାନ 1 ଗୁଣ ହେଲା, ତାହେଲେ ବଡ଼ ସଂଖ୍ୟା ହେଉଛି 4 ଗୁଣ। ବଡ଼ ସଂଖ୍ୟା 4 ଗୁଣ ହେଲା। ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 63। ତାହେଲେ ଆମେ ଏଥିରେ କ'ଣ କରିବା? ସାନ ସଂଖ୍ୟା କେତେ ଗୁଣ ବାହାର କରିବା। ଆଚ୍ଛା, ବଡ଼ ସଂଖ୍ୟାରୁ ଅନ୍ତରଫଳକୁ ବିୟୋଗ କଲେ ସାନ ସଂଖ୍ୟା ବାହାରୁଛି। ଦେଖ, ସାନ ସଂଖ୍ୟା କେମିତି ବାହାରିବ ନା, ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟା ଫେଡ଼ାଣ ଅନ୍ତରଫଳ। ନା ନାଇଁ? ତେବେ ବଡ଼ ସଂଖ୍ୟା ହେଲା କେତେ ଗୁଣ? 4 ଗୁଣ ଫେଡ଼ାଣ ଅନ୍ତରଫଳ ହେଲା 1 ଗୁଣ, ସମାନେ 4ରୁ 1 ଗଲେ 3 ଗୁଣ। ତାହେଲେ ସାନ ସଂଖ୍ୟା ହେଲା 3 ଗୁଣ। ଦୁଇଟି ସଂଖ୍ୟାର ଯୋଗଫଳ 63 ହେଲା। ଯୋଗଫଳ କହିଲେ ସାନ ସଂଖ୍ୟା ଯୋଗ ବଡ଼ ସଂଖ୍ୟା, ନା ନାଇଁ? ଯୋଗଫଳ ହେଲା, ଯୋଗଫଳ କହିଲେ ନା ସାନ ସଂଖ୍ୟା ଯୋଗ ବଡ଼ ସଂଖ୍ୟା, ଏହା ତ ମିଶିକି ହେଉଛି କେତେ ନା 63 ହେଲା। ତାହେଲେ ସାନ ସଂଖ୍ୟା ଜାଗାରେ ଆମେ କେତେ ଗୁଣ ଲେଖିବା? 3 ଗୁଣ। ତେଣୁ 3 ଗୁଣ ଯୋଗ ବଡ଼ ସଂଖ୍ୟା ହେଉଛି କେତେ ଗୁଣ? 4 ଗୁଣ, ସମାନ କେତେ ହେଲା? 7 ଗୁଣ। ତାମାନେ 7 ଗୁଣ କହୁଛି 63। 7 ଗୁଣକୁ 63, ତାହେଲେ 1 ଗୁଣକୁ 63 ହରଣ 7, 7 ନୂଆ 63, 9, 1 ଗୁଣକୁ 9 ବୋଲେ 1 ଗୁଣ ଇଏ ହେଇଗଲା ଅନ୍ତରଫଳ। ବଡ଼ ସଂଖ୍ୟା ହେଉଛି କେତେ? 4 ଗୁଣ। ତାହେଲେ 4 ଗୁଣ, 4 ଗୁଣକୁ 9 ଗୁଣ 4, 9 ଚଉକୁ 36, ଇଏ ହେଲା ବଡ଼ ସଂଖ୍ୟା। ଏବଂ ସାନ ସଂଖ୍ୟା ହେଲା 3 ଗୁଣ, 3 ଗୁଣକୁ 9 ଗୁଣ 3, 9 ତିରିକି 27, ଇଏ ହେଲା ସାନ ସଂଖ୍ୟା ହେଲା। ମିଶାଇ ଦେଲେ 63 ହେବ। ଅତଏବ ସଂଖ୍ୟା ଦୁଇଟି 36 ଓ 27। ବୁଝିହେଲା? ଦେଖ 21 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ 5 ଅଧିକ, ଯଦି ସେମାନଙ୍କର ସମଷ୍ଟି 59 ହୁଏ, ସଂଖ୍ୟା ଦୁଇଟି ସ୍ଥିର କର। ଦେଖ, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାଟା ସାନ ସଂଖ୍ୟା ଠାରୁ 5 ଅଧିକ। ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ଯୋଗ 5। ସଂଖ୍ୟା ଦୁଇଟିର ସମଷ୍ଟି କହିଲେ କ'ଣ ବୁଝୁଛେ? ସମଷ୍ଟି କହିଲେ ସମଷ୍ଟି ସମାନ ନା ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା, ଏହା ତ ସମଷ୍ଟି। ସମଷ୍ଟି କହିଲେ କ'ଣ? ବଡ଼ ସଂଖ୍ୟାରେ ସାନ ସଂଖ୍ୟା ମିଶାଇଲେ ସଂଖ୍ୟା ଦୁଇଟିର ସମଷ୍ଟି। ତେଣୁ ବଡ଼ ସଂଖ୍ୟା ଯୋଗ ସାନ ସଂଖ୍ୟା ହେଲା। ସମଷ୍ଟି ଦେଇଛି କେତେ? 59। ଆଚ୍ଛା, ଏ ବଡ଼ ସଂଖ୍ୟା ଜାଗାରେ ଆମେ କ'ଣ ଲେଖିପାରିବା ନା ସାନ ସଂଖ୍ୟା ଯୋଗ 5, ଏବଂ ସାନ ସଂଖ୍ୟା ଜାଗାରେ ସାନ ସଂଖ୍ୟା ଲେଖିବା। ବଡ଼ ସଂଖ୍ୟା ପାଇଁ ଲେଖିବା ହେଲା ଯୋଗ ସାନ ସଂଖ୍ୟା ହେଲା, ଏ ସାନ ସଂଖ୍ୟା ସମାନ କେତେ ନା 59। ବୋଲେ ସାନ ସଂଖ୍ୟା ଯୋଗ 5 ଯୋଗ ସାନ ସଂଖ୍ୟା ସମାନ 59। ତାହେଲେ ସାନ ସଂଖ୍ୟା ସାନ ସଂଖ୍ୟା କେତେ ଥର? ଦୁଇଥର। ଦୁଇଥର ସାନ ସଂଖ୍ୟାକୁ ଯୋଗ କରିକି 5 ଯୋଗ କଲେ 59 ହେଉଛି। ତାହେଲେ ଦୁଇଟି ସାନ ସଂଖ୍ୟାର ଯୋଗଫଳ କେତେ ହେବ ନା ଏଇ 5 ବିୟୋଗ କରିଦେବା, କାହିଁକିନା ହେଲା ଦୁଇଟି ସାନ ସଂଖ୍ୟା 59 ଫେଡ଼ାଣ 5 ହେଲା ସମାନେ 54 ହେଲା। ଦୁଇଟି ସାନ ସଂଖ୍ୟା ହେଲା 54, ମାନେ ସାନ ସଂଖ୍ୟା ଦୁଇଟି 54, ମାନେ ସାନ ସଂଖ୍ୟାରେ ସାନ ସଂଖ୍ୟା ମିଶାଇଲେ ହେବ 54। ତାହେଲେ ସାନ ସଂଖ୍ୟାଟି କେତେ ହେବ? ମାନେ 54ର ଅଧା। ଦୁଇଟା ସାନ ସଂଖ୍ୟା ମିଶିଲେ ଯଦି 54, ତାହେଲେ ସାନ ସଂଖ୍ୟାଟି 54 ହରଣ 2 ହେଲେ 2 ଦୁଗୁଣେ 4, ବଳିଲା 1, 14, 2 ସତା 14, 27 ହେଲା। ସାନ ସଂଖ୍ୟାଟି ହେଲା କେତେ? 27। ବଡ଼ ସଂଖ୍ୟା ସାନ ସଂଖ୍ୟା ଠାରୁ 5 ଅଧିକ। ସଂଖ୍ୟା 27 ଯୋଗ 5 32 ହେଲା। ମାନେ ବଡ଼ ସଂଖ୍ୟାଟି 32, ସାନ ସଂଖ୍ୟାଟି 27। ଅତଏବ ସଂଖ୍ୟା ଦୁଇଟି 32 ଓ 27। ବୁଝିହେଲା? ଦେଖ, 22 ନମ୍ବର, କେଉଁ ସଂଖ୍ୟା 42ରୁ ଯେତେ ବେଶୀ 64ରୁ ସେତେ କମ୍? ହେଲା, 42 ଆଉ 64ର ମଝି ସଂଖ୍ୟାଟି ଯେଉଁଟା 42 ଠାରୁ ଅଧିକ ହେଉଥିବ, 64 ଠାରୁ ସେତିକି କମ୍ ହେଉଥିବ। ତାହେଲେ 42 ଆଉ 64ର ପାର୍ଥକ୍ୟ ହେଲା, 64 ଓ 42ର ପାର୍ଥକ୍ୟ ବା ଅନ୍ତର ବାହାର କରିବା, ଅନ୍ତର ନେଇଯିବା। ହେଲା, କେତେ ନା 64 ଫେଡ଼ାଣ 42 କେତେ ହେଇଯିବ ନା 4ରୁ 2 ଗଲେ 2, 6ରୁ 4 ଗଲେ 2, 22। ଏଇ ଯେଉଁ 22 ହେଲା ଅନ୍ତର, ଏଇ 22କୁ ଦୁଇ ଭାଗ କରିକି ଗୋଟିଏ ଭାଗ 42ରେ ଯୋଗ କରିଦେଲେ ସେ ସଂଖ୍ୟାଟି ପାଇବା, ନଚେତ 64ରୁ ବିୟୋଗ କରିଦେଲେ ମଧ୍ୟ ସଂଖ୍ୟାଟି ପାଇବା। ଦେଖ, 22 ହରଣ 2 ସମାନ କେତେ ହେଲା? 11। ଏବେ ଏଇ 11, 42 ଯୋଗ 11, ସାନ ସଂଖ୍ୟାରେ 11 ଯୋଗ କଲେ ସେ ସଂଖ୍ୟା ହେବ, ନହେଲେ 64ରୁ 11 ବିୟୋଗ କଲେ ସେ ସଂଖ୍ୟା ହେବ। 2ରେ 1 ମିଶିଲେ 3, 4 1 5, 53। ଆମେ ଯଦି 64ରୁ 11 ବିୟୋଗ କରିଦେବା, 53 ହେବ। ହେଲା, ଅତଏବ 53 ସଂଖ୍ୟାଟି 42ରୁ ଯେତେ ବେଶୀ 64ରୁ ସେତେ ଅଧିକ। ବୁଝିହେଲା? ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜିର ଭିଡ଼ିଓରେ ଆମେ 14 ନମ୍ବରରୁ 22 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆମେ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।